ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଟପର ଛାତ୍ରୀ ଟିନା ବିଶ୍ଵାଳ। ସିବିଏସ୍ଇ ଦ୍ୱାରା ପରିଚାଳିତ ହୋଇଥିବା ଚଳିତ ବର୍ଷର ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶିତ ହୋଇସାରିଥିବା ବେଳେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ବାରିହାପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅନ୍ୟତମ ରହିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏହି ବିଦ୍ୟାଳୟରେ 78 ଜଣ ପରୀକ୍ଷାର୍ଥୀ ଦଶମ ଶ୍ରେଣୀ ସିବିଏସ୍ଇ ପରୀକ୍ଷା ଦେଇଥିଲେ। ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ବିଦ୍ୟାଳୟର ପାସ୍ ହାର 82% ରହିଛି ବୋଲି ଅନୁଷ୍ଠାନର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀକାନ୍ତ କୁମାର ନାୟକ ସୂଚନା ଦେଇଛନ୍ତି। ବିଦ୍ୟାଳୟର ପାସ୍ ହାର ମଧ୍ୟରେ ଛାତ୍ରୀ ଟିନା ବିଶ୍ଵାଳ ମୋଟ 500 ନମ୍ବରରୁ 97.2 ହାରରେ 886 ନମ୍ବର ରଖି ଟପର ହୋଇଛନ୍ତି। ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ଟିନା ଆଜି ବିଦ୍ୟାଳୟ ତଥା ଅଞ୍ଚଳରେ ସୁନାମ ଅର୍ଜନ କରିଥିବାରୁ ଆଦର୍ଶ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ମହଲରେ ଆନନ୍ଦର ଲହରୀ ଖେଳାଯାଇଛି। ପର୍ଜଙ୍ଗ ବ୍ଲକର ମୁକ୍ତାପଶି ଗ୍ରାମର କବି ବିଶ୍ଵାଳ ଓ ବିଷ୍ଣୁପ୍ରିୟା ବିଶ୍ଵାଳଙ୍କର ଏକମାତ୍ର ଅଲିଅଳି ଝିଅ ଟିନା ବିଶ୍ଵାଳ। ବିଦ୍ୟାଳୟ ତଥା ଅଞ୍ଚଳର ଗୌରବାନ୍ୱିତ ଅର୍ଜନ କରିଥିବା ଟିନା ଆଜି ନିଜର ପିତା ମାତା ଓ ବିଦ୍ୟାଳୟର ଗୁରୁଜନମାନଙ୍କୁ ଶ୍ରେୟ ଦେଇଛନ୍ତି।
ନମସ୍କାର, ମୁଁ ଟିନା ବିଶ୍ୱାଳ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାରିହାପୁର ପର୍ଜଙ୍ଗର ଜଣେ ଛାତ୍ରୀ ଅଟେ। ମୁଁ 2024-25 ବ୍ୟାଚ୍ର 97.2 ରଖିକି ପାସ୍ କରିଛି। ସ୍କୁଲର ବି ଟପର ଅଛି। ଏଥିପାଇଁ ମୁଁ ଗ୍ରେଟଫୁଲ୍ ହେବି ମୋ ପ୍ୟାରେଣ୍ଟସ୍ମାନଙ୍କୁ, ମୋ ଟିଚର୍ସମାନଙ୍କୁ ଆଉ ଯେତିକି ଯେଉଁ ଲୋକମାନେ ମୋତେ ସପୋର୍ଟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କବି ବିଶ୍ୱାଳ, ଟିନାର ଗାର୍ଡ଼ିଆନ୍। ଝିଅ ଆଦର୍ଶ ଟପର ହେଇଥିବାରୁ ମୁଁ ବହୁତ ଖୁସି। ବହୁତ ଖୁସି ମୁଁ, ଯେହେତୁ ସେ ଟପର ହେଇଛନ୍ତି, ଅଧିକା ନମ୍ବର ରଖିଛି, ମୁଁ ବହୁତ ଖୁସି।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।